ରାଇରଙ୍ଗପୁର ସହରସ୍ଥ ଟାଉନ ବସଷ୍ଟାଣ୍ଡ ନିକଟସ୍ଥ ଉପକାରାଗାରଠାରେ ଅଲ୍ ଓଡ଼ିଶା ଜେଲ କର୍ମଚାରୀ ସଂଘ ଆନୁକୂଲ୍ୟରେ ଜେଲ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମରଣ ଅନଶନରେ ବସିଛନ୍ତି। ସୂଚନାଯୋଗ୍ୟ, 1974 ମସିହାଠାରୁ କମ୍ ଦରମା ହାରରେ ଖଟି ଆସୁଛନ୍ତି। ସେମାନଙ୍କର ପଞ୍ଚଦଫା ଦାବିଗୁଡ଼ିକ ହେଲା, ୱାର୍ଡରମାନଙ୍କର ଗ୍ରେଡ୍ 1900 ଟଙ୍କାରୁ 2000 ଟଙ୍କା ଓ ଚିଫ୍ ୱାର୍ଡରଙ୍କ ଗ୍ରେଡ୍ 2000 ଟଙ୍କାରୁ 2400 ଟଙ୍କାକୁ ବୃଦ୍ଧି କରାଯାଇଛି। କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ବରିଷ୍ଠତା ଭିତ୍ତିକ 2012କୁ ଲାଗୁ କରାଯାଇଛି। ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମାସିଆ ଦରମା ବୃଦ୍ଧି କରିବା। ଏହା ପୂର୍ବରୁ ସେପ୍ଟେମ୍ବର 13ରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ଧାରଣ କରିଥିଲେ। ଗତ 25 ତାରିଖ ଠାରୁ ସେମାନେ ଆମରଣ ଅନଶନ ଡାକରା ଦେଇଛନ୍ତି। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମରଣ ଅନଶନରୁ ହଟିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ଏହା ଭିତରେ ଜଣେ ଜେଲ କର୍ମଚାରୀ ଈଶ୍ୱରଚନ୍ଦ୍ର ବିଶ୍ୱାଳ ଦେହ ଅସୁସ୍ଥ ଥିବାରୁ ରାଇରଙ୍ଗପୁର ଡାକ୍ତରଖାନାରେ ଆଶୁ ଚିକିତ୍ସା ପରେ ବାରିପଦା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆମରଣ ଅନଶନରେ ବସିଥିବା ଜେଲ କର୍ମଚାରୀମାନଙ୍କ ମଧ୍ୟରେ ଚିଫ୍ ୱାର୍ଡର ଶ୍ରୀକାନ୍ତ କୁମାର ରାଉତ, ନରହରି ପାତ୍ର, ଏଫ୍ଡବ୍ଲ୍ୟୁ ମିନତୀ ମାଝୀ, ରଞ୍ଜୁ ରାଉତ ତଥା ଅନ୍ୟାନ୍ୟ କର୍ମଚାରୀ ମଧ୍ୟରେ ଅବିନାଶ ବେହେରା, ସନାତନ ବେହେରା, କାଳିଚରଣ ମାଝୀ, ଶ୍ରୀକାନ୍ତ ମାଝୀ, ମାରୁତି ରାଉତ, ବିଶ୍ୱଜିତ ଗିରି, ଜିତେନ୍ଦ୍ର ଜରାଇ, ମନୋରଞ୍ଜନ ନାୟକ ଓ ସତ୍ୟସିଧା ନାୟକ ପ୍ରମୁଖ ଅଟନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଖ୍ୟ କାରାରକ୍ଷୀ, ରାଇରଙ୍ଗପୁର ସବ୍ ଜେଲ୍। ଦେଖନ୍ତୁ, ଆମେ 13 ତାରିଖରୁ ସରକାରଙ୍କୁ ଜଣେଇକି, ଅବଗତ କରିକି କଳା ବ୍ୟାଚ୍ ପରିଧାନ କରି ଆସୁଥିଲୁ ଆମର ପାଞ୍ଚଟା ଡିମାଣ୍ଡ ପାଇଁ। ଆଉ 25 ତାରିଖରୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ହଙ୍ଗର ଷ୍ଟ୍ରାଇକ୍ରେ ବସିକି ମଧ୍ୟ ଆମେ ଯେଉଁମାନଙ୍କର ଡ୍ୟୁଟି ଅଛି, ବିନା ଖାଇ, ବିନା ମାନେ ନ ଖାଇ ନ ପିଇ ଆମେ ଡ୍ୟୁଟି ମଧ୍ୟ କରୁଛୁ। ଆଜି ଆମର ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ସୁଦ୍ଧା, ଆଜି ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଆମର ତିନି ଜଣ ଷ୍ଟାଫ୍ ଅଲରେଡ଼ି ହସ୍ପିଟାଲାଇଜ୍ ହୋଇସାରିଲେଣି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ତାଙ୍କ ଭିତରୁ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେ PRM MCH ବାରିପଦାକୁ ରେଫର ହେଇଛନ୍ତି, ଈଶ୍ୱର ଚନ୍ଦ୍ର ବିଶ୍ୱାଳ। ଆଉ ବର୍ତ୍ତମାନ ସୁଦ୍ଧା ଆମର ସରକାର ଏପର୍ଯ୍ୟନ୍ତ ଆମକୁ କୌଣସି ଆଲୋଚନା ପାଇଁ ଡାକି ନାହାନ୍ତି। ତେଣୁ ଆମର ଏଇ ଯେଉଁ ଷ୍ଟ୍ରାଇକ୍ ଯେପର୍ଯ୍ୟନ୍ତ ଆମର ଫୁଲଫିଲ୍ ନ ହେଇଛି ପାଞ୍ଚଟା ଡିମାଣ୍ଡ, ସେ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଆମର କଣ୍ଟିନ୍ୟୁ ରହିବ। ଆଉ ଆପଣଙ୍କ ଜରିଆରେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ମୁଁ ସରକାରକୁ ମେସେଜ ଦେବା ପାଇଁ ଚାହେଁ ଯେ ଆମର ଡିମାଣ୍ଡ ଗୁଡ଼ିକ ଖୁବ୍ ଶୀଘ୍ର, ଯେଉଁଗୁଡ଼ାକି ଆମର ନ୍ୟାଯ୍ୟ ଦାବି, ସେଗୁଡ଼ା ପୂରଣ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ମେସେଜ ଦେଉଛି।
କେଉଁ କେଉଁ ଦାବି ରଖିଛନ୍ତି ଆପଣ?
ଆମର ଦାବି ପ୍ରଥମ ହେଲା, ଯେଉଁ ଆମର କାରାରକ୍ଷୀମାନେ ଅଛନ୍ତି, ତାଙ୍କର ଗ୍ରେଡ୍ ପେଟା 1900ରୁ 2000କୁ ହେବ। ଆଉ ଯେଉଁମାନେ ଚିଫ୍ ୱାର୍ଡର, ମୁଖ୍ୟ କାରାରକ୍ଷୀ, ତାଙ୍କର 2000ରୁ 2400କୁ ଗ୍ରେଡ୍ ପେ ବୃଦ୍ଧି କରାଯାଉ, ପ୍ରଥମ। ଦ୍ୱିତୀୟ ହେଲା, ଆମର 2012 ଯେଉଁ ପଦୋନ୍ନତି ନିୟମ ଅଛି, ସେଇ ନିୟମକୁ ଆମର ଯେଉଁ ରଦ୍ଦ କରିଦିଆହେଇଛି, ତାକୁ ପୁନଶ୍ଚ ଲାଗୁ କରିବା ପାଇଁ। ତୃତୀୟ ଡିମାଣ୍ଡ ହେଲା, ଆମର ଯେଉଁ ଆମର କ'ଣ କ'ଣ ସବ୍ ଡିଭିଜନ ଭିତରେ ଆମେ ଚାକିରି କରିପାରିବୁନି ବୋଲି ଯେଉଁ ନିୟମଟା ଅଛି, ତାହେଲେ ସେଇ ନିୟମଟାକୁ ଆମର କୋହଳ କରାଯାଉ। ଆଉ ଚତୁର୍ଥ ନିୟମ ହେଲା, ଆମର ଯେଉଁ ଖାଦ୍ୟ ଭତ୍ତା ଆମେ 400 ଟଙ୍କା ପାଉଛୁ, ତାକୁ 1400 ଟଙ୍କା ବୃଦ୍ଧି କରାଯାଉ। ଆଉ ପଞ୍ଚମ ଦାବି ହେଲା, ଆମର ଯେଉଁ 13 ମାସିଆ ଦରମା ଆମେ ପାଉଛୁ, ସେଟାକୁ ଆମର ବୃଦ୍ଧି କରାଯାଉ। ବାସ୍, ଏଇ ପାଞ୍ଚଟା।
ଆଉ ଗୋଟେ ଘଟଣା ଘଟି ଯାଇଥିଲା, ସେଟା ବିଷୟରେ କ'ଣ କହିବେ?
ଯିଏ ଆମର ଯେଉଁ ଆଡ଼ମିସନ୍ କଥା, ଆମର କାଲି ରାତି ସନ୍ଧ୍ୟାବେଳେ ଈଶ୍ୱର ଚନ୍ଦ୍ର ବିଶ୍ୱାଳ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହିଲାନି, ସେନ୍ସଲେସ୍ ହେଇଗଲେ। ତାଙ୍କୁ ଆମେ ଉପଖଣ୍ଡ ଚିକିତ୍ସାଳୟ ରାଇରଙ୍ଗପୁରକୁ ନେଇଗଲୁ। ସେଠି ସେ ଘଣ୍ଟେ ଦେଢ଼ ଘଣ୍ଟା ରହିଲା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ରେଫର କରିଦେଲେ PRM MCH ବାରିପଦାକୁ। ବର୍ତ୍ତମାନ ସେ ସେଠି ଚିକିତ୍ସାଧୀନ ଅବସ୍ଥାରେ ଚିକିତ୍ସା ହେଉଛନ୍ତି।
ସରକାରକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆପଣଙ୍କ ତରଫରୁ ଆମେ ମେସେଜ ଦେବା ପାଇଁ ଚାହୁଁ ଯେ ଖୁବ୍ ଶୀଘ୍ର ଆମ ସହିତ ଆଲୋଚନା କରି ଆମର ପାଞ୍ଚଟା ଯେଉଁ ନ୍ୟାଯ୍ୟ ଦାବି ଅଛି, ତାକୁ ପୂରଣ କରନ୍ତୁ।
ନ କରନ୍ତି ହେଲେ ପରବର୍ତ୍ତୀ
ନ କରନ୍ତି ହେଲେ ଆପଣଙ୍କର ଏଇଟା ମାନେ କଣ୍ଟିନ୍ୟୁ ଚାଲିବ ଟିଲ୍ ଡେଥ୍। ବରଂ ମରିଯିବୁ, କିନ୍ତୁ ଆମର ଦାବି ପୂରଣ ହେବା ଦରକାର।
ଉପକାରାଗାରର କାରାରକ୍ଷୀ ଅଟେ। ଆମର ପାଞ୍ଚ ଗୋଟି ଦାବି ଏପର୍ଯ୍ୟନ୍ତ ସରକାର କୌଣସି ଶୁଣିଲେ ନାହିଁ, ଯାହାଦ୍ୱାରା ଆମେ ଏପର୍ଯ୍ୟନ୍ତ ଅନଶନରେ ରହିଛୁ। ଆଉ ଏପର୍ଯ୍ୟନ୍ତ ଆମର ତିନି ଜଣ ଷ୍ଟାଫ୍ ରାଇରଙ୍ଗପୁର ମେଡ଼ିକାଲରେ ଆଡ଼ମିସନ୍ ହେଇଯାଇଛନ୍ତି। ତା ଭିତରୁ ଜଣଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତର ହେଇଯିବାରୁ ସେ ରାଇରଙ୍ଗପୁରରୁ ବାରିପଦା ହେଡ଼କ୍ୱାର୍ଟର ମେଡ଼ିକାଲକୁ ରେଫର ହେଇଯାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଆମ କଥା ସରକାର ଶୁଣିଲେ ନାହିଁ। ସେଥିପାଇଁ ଆମେ ଆମର ଯେଉଁ 5 ଗୋଟି ଦାବିକୁ ସରକାର ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି, ଆମେ ମରିଯିବୁ ପଛେ ଆମେ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ।
ଆମେ ଚାଲୁ
କେଉଁ କେଉଁ ଦାବି ଅଛି ପାଞ୍ଚଟି?
5 ଗୋଟି ଦାବି ଭିତରୁ ଆମର ୱାର୍ଡ଼ରମାନଙ୍କର ବର୍ତ୍ତମାନ 1900 ଗ୍ରେଡ୍ ପେରେ ଚାଲିଛି।
ଗ୍ରେଡ୍ ପେ
1900ରୁ ଆମେ ଚାହୁଁଛୁ 2000 ହେଇଯାଉ। ଆଉ ଚିଫ୍ ୱାର୍ଡ଼ର ଯିଏ ମୁଖ୍ୟ କାରାରକ୍ଷୀ, ତାଙ୍କର 2000ରୁ 2400 ଗ୍ରେଡ୍ ପେକୁ ଆମେ ଦାବି କରୁଛୁ।
24
ସେଟା ବି ଏପର୍ଯ୍ୟନ୍ତ ସରକାର ଶୁଣିଲେ ନାହିଁ।
2012 ପଦୋନ୍ନତି ନିୟମ
ଆଉ ଗୋଟେ 2012 ମସିହାରୁ ପଦୋନ୍ନତି ନିୟମଟା ସେଟାକୁ ବି ଲାଗୁ କଲେ ନାହିଁ।
ଲାଗୁ କରାଯାଉ।
ସେଟା ଦ୍ୱିତୀୟରେ। ତୃତୀୟରେ ହୋମ୍ ସବ୍ ଡିଭିଜନରେ ଆମର ୱାର୍ଡ଼ର ମାନେ ଟ୍ରାନ୍ସଫର ହେଇ ବହୁତ ହଇରାଣ ହରକତ ହେଉଛନ୍ତି।
ଉପଖଣ୍ଡ ସ୍ତରୀୟ ସବ୍ ଡିଭିଜନ ପୋଷ୍ଟିଂ ହେଉନାହାନ୍ତି।
ଜଣେ ଡିଷ୍ଟ୍ରିକ୍ଟ ପୋଲିସ ଯେଉଁମାନେ ଜିଲ୍ଲାରେ ରହୁଛନ୍ତି, ତାଙ୍କର ବି ତାଙ୍କର ଗୋଟିଏ ଜିଲ୍ଲାରେ ସେମାନେ ଚାକିରି କରୁଛନ୍ତି, କିନ୍ତୁ ଆମ ୱାର୍ଡ଼ରଙ୍କୁ ମାନେ ହୋମ୍ ସବ୍ ଡିଭିଜନ ନିୟମ ଲାଗୁ କରିକି ବହୁତ ହଇରାଣ କରୁଛନ୍ତି।
ତିନି ତିନିଟା ଜିଲ୍ଲା।
ଆମେ ଗୋଟେ ଜିଲ୍ଲାରେ ବି ରହିପାରୁନୁ, ଏକାଥରେ 5-6ଟା ଜିଲ୍ଲାରେ ଡ୍ୟୁଟି କରୁଛୁ। 4 ନମ୍ବର ହେଉଛି ଆମର ପୋଲିସ ବାଲାଙ୍କର ତାଙ୍କର ଖାଦ୍ୟ ଭତ୍ତା ଆମଠାରୁ ଯଥେଷ୍ଟ ଅଧିକ, କିନ୍ତୁ ଏପର୍ଯ୍ୟନ୍ତ ଆମର 400 ଟଙ୍କା ଖାଦ୍ୟ ଭତ୍ତା ଆମେ ପାଉଛୁ।
ଖାଦ୍ୟ ଭତ୍ତା
400 ଟଙ୍କାରୁ ଆମେ ଚାହୁଁଛେ 1400 ଟଙ୍କା ଖାଦ୍ୟ ଭତ୍ତା ହଉ ବୋଲି।
13 ମାସ 14
ଆଉ 13 ମାସର ଦରମା ଅନ୍ୟ ଆମର ଗୃହ ବିଭାଗର ଫାୟାରମ୍ୟାନ୍, ପୋଲିସ ସେମାନଙ୍କର 13 ମାସର ଦରମା ଆମଠାରୁ ଯଥେଷ୍ଟ ଅଧିକ, କିନ୍ତୁ ଆମେ ତାଙ୍କଠାରୁ ବହୁତ କମ୍ ପାଉଛୁ। ସେଟାକୁ ବି ଆପାତତଃ ସମାନ କରାଯାଉ।
ପୂରଣ କରାଯାଉ।
ଆଉ 13 ମାସକୁ ବି ବୃଦ୍ଧି ପାଇଁ ଆମେ ଦାବି କରୁଛୁ। କିନ୍ତୁ ଏହି 5 ଗୋଟି ଦାବିକୁ ଯଦି ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, ଯଦି ଶୁଣନ୍ତି ଆମେ ଅନଶନରୁ ଓହରିଯିବୁ, କିନ୍ତୁ ଯଦି ନ ଶୁଣନ୍ତି ଆମେ ମରିବୁ ପଛେ ଅନଶନରୁ ହଟିବୁ ନାହିଁ।